ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନୀ। ଆମ୍ଭେ ଭିକ ମାଗିବାର ଜାଣିଲା ଜଗତ।
ଆମର ସେଠି ସାର ବସେଇକି ଆମର ପଳେଇ ଆଇଲେ। ଆଉ ଏବେ ଏଠି ଆମର କକାଙ୍କ ଘରେ ଆସିଛେ ସାର ବସେଇବା ପାଇଁ। ମା ଏଠି ଆମର ଝୁଣ୍ଟି କାଟୁଛି, ଭାଇ ଶିଖୁଛି ଏଠି।
ମୁଁ କାଟିଛି, ମା ଧାନ ସିଞ୍ଚ।
ତୁ କାଟ। ହୁଁ।
ତ
ଦେଖ, କଲର କଲର ଦେଖାଯାଉଛି।
ସେ ହଳଦୀର ଆସିଛି।
ଗନ୍ଧା ହଳଦୀର ଆସିଛି, ହେଟୁ ବଟା ହେଇଛି।
ହୁଁ। ଏଠି ଆମର ସେର ବସିବ, ଏଠି ଖଟୁଳି ଏସବୁ ସଜ।
ଆମର ସେଠି ଆମ ଘର, ଏଠି ବି ଆମ ଘର, ସବୁଆଡ଼େ ଆମେ ସେର ବସାଉ।
ମା ବର୍ତ୍ତମାନ ଏଠି ପିଠଉ ମାରି ଦଉଛି ଆମର ଏଠାର।
ଏଇ ଫଳ ସବୁ
ଏଠି ସବୁ ରେଡି।
ଖଟ ତଳେ ରଖନି, ଗୋଡ଼ ବାଜିବ। ଆରେ ଇଏ
ଏଠି ବର୍ତ୍ତମାନ ଏଠି ଭୋଗ ଛଡ଼ଉଛି, କାହିଁକିନା ତାକୁ ଦିଆହେଇଛି ଭୋଗ ଦାୟିତ୍ୱ। ଆଉ ମା ଏଠି ଧାନ ପୁରଉଛି। ପାଟି କରିବାନି, ପାଟି କରନି, ଧାନ ପୁରା ହଉଛି, ପାଟି କରନି।
ତୁ ମଝିରେ ମଝିରେ କୁଆଡ଼େ ପଳଉଛୁ?
ମୁଁ ଯାଉଛି ଗାଁ ବୁଲତେ। ମୁଁ ଗାଁ ଆଇଛି ମାନେ ଗାଁ ବୁଲିକି ନ ଆସିଲେ ହବନି। ଆମର ଖଟୁଳିରେ, ଖଟୁଳି ନୁହେଁ, ଏଇଟା କ'ଣ କିସ କୁହନ୍ତି, କିସ କୁହନ୍ତି ଭାଇ?
କୋଉଟା?
ଏଇ ଯେଉଁ ଧାନ ପୁରା ହେଲା କହନି, ସେର ବାଣରେ ଧାନ ପୁରା ହେଲା।
ସାର୍
ଏବେ ଯିବ। ଆଗରୁ ଖୁଡ଼ି ବସାନ୍ତି ନା,
ମୋ ଖୁଡ଼ି ଦେଖନ୍ତୁ, ସେଠି ନାହାନ୍ତି କେହି ନା, ଏଠି କେହି ରହୁନାହାନ୍ତି, କକା ବି ରହୁନାହାନ୍ତି।
ଖାଲି କକା ଏକା ରହୁଛନ୍ତି।
ଖାଲି ଘର, ଖାଲି ଆମେ ଏଠି ସେର ବସିବାକୁ ଆସିଛୁ, ନହେଲେ
ଆଉ କକାଙ୍କ ପୁଅ ବାଇରେ ରହୁଛନ୍ତି।
ଆଉ ଦିଟା ଝିଅ ବାହା ହେଇଛନ୍ତି। ମୋ ଖୁଡ଼ି ଏଇ 4 ବର୍ଷ ହେଲା ଚାଲିଗଲା, ବୁଝିଲା।
ଆମର ଏବେ ଭୋଗ ଦିଆ ସରିଯାଇଛି। ଆଉ ବର୍ତ୍ତମାନ ଭାଇ ଲକ୍ଷ୍ମୀ ପୁରାଣ ପଢ଼ିବ।
ନମସ୍ତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୂଢ଼େ କାଳେଶ୍ୱର ଭୟଙ୍କରୀ ସର୍ବ ପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତେ। ସର୍ବାଙ୍ଗ ସର୍ବ ଦୁଷ୍ଟ ଭୟଙ୍କରୀ ସର୍ବ ହର ଦେବୀ ମହାଲକ୍ଷ୍ମୀ ନମସ୍ତେ।
ଭାଇ ଆମର ଏବେ ଲକ୍ଷ୍ମୀ ପୁରାଣ ପଢ଼ୁଛି,
ସିଦ୍ଧି ବୁଦ୍ଧି ପ୍ରଦ ଦେବୀ ଭୁକ୍ତି ମୁକ୍ତି ପ୍ରଦାୟିନୀ ମହା ମନ୍ତ୍ରମୂର୍ତ୍ତେ ସାଗର ଦୁଲଣୀ।
ପୂଜା ସମ୍ପୂର୍ଣ୍ଣ ହେଇସାରିଛି।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳାୟ ଅତି ଦୟାବତୀ। ସାଗର ଜଙ୍ଗମ କୀଟ ଆଦି ଦୟାଳୁ
ବର୍ତ୍ତମାନ କକା ପୁଅ ଆମର ଫୋନ୍ କରିଛନ୍ତି ମାଆକୁ ଭିଡ଼ିଓ କଲିଂ। ମା ଏଠି ବସିକି କାନ୍ଦୁଛି,
ଘର କରିଦେଲେ ମୋ ଠାକୁର ଟିକେ ଶାନ୍ତି ହେଲେ ମୁଁ ଟିକେ ଶାନ୍ତି ପାଇବ।
କାହିଁକିନା ଖୁଡ଼ି କଥା ମନେ ପଡ଼ିଯାଉଛି, କାହିଁକିନା ଘରେ କେହି ନାହାନ୍ତି ଆମର
ଥର ହେଇନାହିଁ କହୁଛି ମୁଁ ସାମ୍ପୁ ମାରିକି ମୁଣ୍ଡ ଧୋଇଛି।
ସାର ବସିବା ପାଇଁ।
ହଁ, ସେ କହୁଛି ମୁଁ ଖଟିମି, ଏଠିକି ଯିମି, ହେଠି ଧର ଏତେ ଚଲେଇଛି।
ସେଥିପାଇଁ ଭାଇ ଫୋନ୍ କରିଛି।
କି ଦରକାର? ତୁ ଆମର ଯାହା ହଉଛି ଛୁଆ ଦଉଛି, ତୁ ଖାଇକି ଆମର ବସୁନୁ ଘର ଜଗିକି। ସେ କରିଛି ଅନାନି, ସେ ଘର ଦ୍ୱାରକୁ ସବୁ ଦୁନିଆ ଅଳିଆ କରିକି ଆଣିକି ପତର।
ଇଏ ତ କଥା କହୁନି
ରମୟ ରମବଳୟ କଙ୍କଣ
କିଏ କଥା କହୁନି ଆଉ
ଛାଡ଼ି। ହଁ,
ଝଡା
ସୁନା ସୂତା ମାଣିକ୍ୟ ପଦକ ଆବରଣ
ମା କିଏ କଥା କହିନି।
କିସ 3 ବର୍ଷ 2 ବର୍ଷର ହେଲାଣି।
ବାଜେ
ଆମର ବର୍ତ୍ତମାନ ଚୁଲିରେ ଚା ବସିଛି, କକା ବସେଇଛନ୍ତି ଚୁଲିରେ।
ଘର ପୁଣି ଚଣ୍ଡାଳୁଣୀ କିଛି ପ୍ରତିମାରୁ ସୁନା କମଳିନୀ।
ଆଉ ଏଠି ଲକ୍ଷ୍ମୀ ପୁରାଣ ପଢ଼ା ଚାଲିଛି, ମା ବସିକି ଶୁଣୁଛି।
ଦାଣ୍ଡେ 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 ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନୀ। ପଦ୍ମ ଫୁଲ ଦେଖି ତାଙ୍କର ଚଳିଲା ସରଦା, ଦୁଇ ପାଦ ଦେଇ ଚଣ୍ଡାଳୁଣୀ ଘର ଗୋଟେ ପାଇଲା ଶୋଭା। ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦବା। ବୋଇଲା ଲୋ ଚଣ୍ଡାଳୁଣୀ ମାଗିଗେନ ବର, ପ୍ରସନ୍ନ ହୋଇଲେ ଦୁଃଖ ନାଶିବି ତୋହର। ଚଣ୍ଡାଳୁଣୀ କହୁଅଛି ଶିର କର ଦେଇ, କି ବର ମାଗିବି ମାଗ ନ ଜାଣଇ ଗୋ। ଗୋଷ୍ଠକୁ ଦେବ ମୋର ଲକ୍ଷେ ପଦ୍ମ ଗାଇ, କୁବେର ସମାନ ଧନ ଦେବୁ ମାତ ତୁହି। କୋଳକୁ ନନ୍ଦନ ଯେ ହସ୍ତକୁ ସୁନା ବାଇ, ଚାରି ଯୁଗେ ବସିବି ଅମର ବର ପାଇ।
ଲକ୍ଷ୍ମୀ ଶୁଣି ବୋଇଲେ ତୁ ହୋଇଲୁ କି ବାଇ, ଏ ସମସ୍ତ ବର ତୋତେ ଦେଇ ତ ପାରଇ। ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର। ଯେତେ ଦିନ ଜୀଇଁଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶିବୁ। ମୋହର ଏଇ ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ। ଶୁଣ ହେ ନାରଦ ଏହି ହରି ବଳରାମ, ମୃଗୟ ବିନୋଦ ଯାଇଥିଲେ ଘର ବନ।
ବର୍ତ୍ତମାନ ବି ଲକ୍ଷ୍ମୀ ପୁରାଣ ସରିନାହିଁ, ବର୍ତ୍ତମାନ ପଢ଼ା ବି ଚାଲିଛି।
ଗହଳ ଚହଳ ଆଜି କିଛି ଶୁଭୁ ନାହିଁ, ମୁଦିରଥ ପଣ୍ଡାର ତ ତୁଣ୍ଡ ଶୁଭୁ ନାହିଁ। ଦାସୀ ପରିବାରୀ ଯେ ପଚାରି ପରିଚ ଗଲେ କାହିଁ, ଶ୍ରୀମୁଖ ପଖାଳିବାକୁ ଜଳ ନ ମିଳଇ। କି ବୁଦ୍ଧି କରିବା ଏବେ କହରେ କନାଇ।
ନେଇ ଯାଇକି ସବୁ ଖର୍ଚ୍ଚ କରିକି ଯେତିକି ଚାଉଳ ସେରା କରିଦେ କରିଦେଇ ଲକ୍ଷ୍ମୀ ଝିଅ ଆମେ ଯାଉଛେ ପୋଇ ପଟେଇଲା କକା କିଏ କହିପାରିବ?
ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଛାଡ଼ି ଗଲାରୁ ଯେ ଏମନ୍ତ ହୁଅଇ।
ମୁଁ ଭୋଗ ଦେଇଦେବି, ଭୋଗରାଗ ନେଇକି ଯାଉଛେ ସବୁ ଖାଇବା।
ବଳରାମ କହୁଛନ୍ତି ଶୁଣରେ କନାଇ, ଭାରିଯା ଛାର ଏମନ୍ତର କହୁଅଛୁ ତୁହି।
ଆଉ ଦେବେଇ 4ଟା ଖଣ୍ଡ ନେଇଯିବ।
କାହାର ଯେ ଆମ୍ଭେ କିମ୍ବା ତୁମ୍ଭେ ଭୟ ଘରର କରତା ଦେଉଅଛି ଆମ୍ଭେ ଛାଡ଼ିବା କି ପାଇଁ। ଭୟ ବଳରାମ ସେଠାବାରୁ ନ ଉଠନ୍ତି। ବ୍ରାହ୍ମଣୀ ଦେଢ଼ଶୁର ମୋର ଯେ ଅଟନ୍ତି ହଳ ପାଣି, ତାହାଙ୍କୁ କେମନ୍ତ ଅନ୍ନ ମୁହିଁ ଦେବି ନେଇ। ଭିତରେ ଥାଇଣ ମୁଁ ଯେ ଦେବୀ ବଢ଼ାଇ, ଦାନ ବୋଲି କିଏ ଆଗ ପଚାରିବୁ ଯାଇ। ବଡ଼ଠାରେ ଆଗେ ଅନ୍ନ ପରସିବୁ ନେଇ। ଅନ୍ନ ଥାଳି ଘେନି ବ୍ରାହ୍ମଣୀ ଅଇଲା। ବଡ଼ ସାନ କେଉଁ ପଣ୍ଡା ବୋଲି ପଚାରିଲା। ବଳରାମ ବୋଲୁଛନ୍ତି ହଇଲୋ ବେଳକୁ ଚାରି ଗ୍ରାସରେ ଖାଇଲେ ବଳରାମ ତାକୁ।
ଝାଣ୍ଟୁଳ ଖର ଖଣ୍ଡେ ଉଠିଲେ।
ଅନ୍ନ ଥାଳି ଘେନି କରି ବ୍ରାହ୍ମଣୀ ଅଇଲା। ଏ ପଣ୍ଡାର ଅନ୍ନ ଯାକ କିଏ ଘେନି ଗଲା? ବଳରାମ ବୋଇଲେ କ୍ଷୁଧାରେ ହୋଇଥିଲୁ, ଆଗ କରି ଚାରି ଗ୍ରାସେ ବେଗେ ଖାଇଦେଲୁ। ହସିଲା ବ୍ରାହ୍ମଣୀ ଦୁଇ ଭାଇଙ୍କୁ ଅନାଇ, କୁଟୁମ୍ବ ମାରି ଅପ୍ରଣୟ ଦିଶୁଛି ଗୋସାଇଁ। ପୁତ୍ର ଭାରିଯା କି ତୁମ୍ଭେ ଦୁହିଁଙ୍କର ନାହିଁ, ପେଟ ଲାଗି ବୁଲୁଅଛ ଦେଶ ଦେଶ ହୋଇ। ସହସ୍ର କାନ୍ଦି କଦଳୀ ରଖିଦେଲେ ନେଇ, 60 ନହୁତି ପଣା ବେଗେ ବେଗେ ଦେଲେ ଥୋଇ। ଯେଉଁ ଲାଗୁଛି ଉତ୍ତମ ଜଗନ୍ନାଥ ବୋଲୁଛନ୍ତି ବଳରାମ ଭାଇ, ଲକ୍ଷ୍ମୀ ପରି ଭାରିଯାକୁ ପାଇବାକୁ ଆଉ କାହିଁ। ଲକ୍ଷ୍ମୀକୁ ସନା କରି ଦେଲେ ଘଉଡ଼ାଇ, ବାହାରି ଗଲେ ସେ ତାଙ୍କ ଇଚ୍ଛା ହେଲା ଯଇଁ। ହେମନ୍ତ ସମୟ ପୋଡ଼ ପିଠା ଦେଲେ ନେଇ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ମୋର ମନ କଥାକୁ ଯେ ଲକ୍ଷ୍ମୀ ଜାଣିଥାଇ। ଭୋଜନ ଶେଷକୁ ପୋଡ଼ ପିଠା ଦିଅଇ। ଭୋଜନ ସାରିଣ ପ୍ରଭୁ ଆଚମନ କଲେ। ଅର୍ପଣ ତମ୍ବାଳୁ ଦୁଇ ଭାଇ ଯେ ଭୁଞ୍ଜିଲେ। ବାହାର ମେଳାରେ ପ୍ରଭୁ ବିଜେ କଲେ ଯାଇ। ଗବାକ୍ଷ ଦ୍ୱାରରେ ଲକ୍ଷ୍ମୀ ଅଛନ୍ତି ଅନାଇ। ପଚାର ପଚାର ଦାସୀ ପଚାର ଲୋ ଯାଇ, ବିବାହ ହୋଇଛନ୍ତି କି ପଣ୍ଡା ଦୁଇ ଭାଇ। ଏହା ଶୁଣି ଦାସୀମାନେ ବେଗେ ଚଳିଗଲେ ବ୍ରାହ୍ମଣଙ୍କ ନିକଟରେ। ହେଲେ ପୁତ୍ର ଭାରି ଯାଉଅଛି କି କାହିଁ ତୁମ୍ଭ ଘର, କେଉଁ ରାଜ୍ୟ ବାଡ଼ି ବାସ। ପ୍ରବେଶ ହୋଇଲେ ଯାଇ କମଳାଙ୍କ ପାଶ। ପାଣି ଝର ଘେନି କରି କମଳା ହୋଇଲେ। ଦରହସ ପ୍ରଭୁଙ୍କର ମୁଖକୁ ଚାହିଁଲେ। ଅତି ଯତନରେ ଦେଲେ ପାଦ ପଦ୍ମ ଧୋଇ। ଥୋଇ ପାଏ ପାଦ ଉଦକ ମସ୍ତକେ ଲଗାଇ। ପଞ୍ଚବର୍ଣ୍ଣ ପୁଷ୍ପ ପଦ୍ମ ପାଦ ପଦ୍ମେ ପୂଜା କଲେ। ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁଙ୍କୁ ଅନାଇ, ଚଣ୍ଡାଳୁଣୀ ବୋଲି ମତେ ଦେଲ ଘଉଡ଼ାଇ। ଚଣ୍ଡାଳୁଣୀ ଘରେ ଏବେ ଭୁଞ୍ଜିଲ ଗୋସାଇଁ।
ଚଣ୍ଡାଳ ବିଟାଳ ହେଲ ଦୁଇ ଗୋଟି ଭାଇ, ଧିକ ତୁମ ବଡ଼ ପୁଣ ଧିକ ତୁମ କଥା। ପଢୁ ତୁମର ପ୍ରତିଜ୍ଞା ଧିକ ତୁମ୍ଭ ଭ୍ରାତା। ମହାଲକ୍ଷ୍ମୀ ଏ ପ୍ରକାରେ ବହୁ ଧିକାରିଲେ। କାଳିଆ ଗଞ୍ଜଣ ଶୁଣି କିଛି ନ କହିଲେ। ମହାମାୟୀ ବୋଇଲେ ହେ ଶୁଣ ମୋ ବଚନ, ମୋର କିସ କାର୍ଯ୍ୟ ତୁମ୍ଭେ କହ ବହନ। କିସ ହେଲା ଗରବ ଗଞ୍ଜିଲ ରବି ତଳେ ସବୁ, ଯୁଗେ ଯୁଗେ ଯଶ ରଖିଗଲ। ତୁମ୍ଭେ ଯୋଗୁ ଆମ୍ଭେ କଷ୍ଟ ପାଇଲୁ ବହୁତ, ତୁମ୍ଭ ଆମ୍ଭେ ଭିକ ମାଗିବାର ଜାଣିଲା ଜଗତ।
ଜଗତ
ତୁମ୍ଭ ଯଶ କୀର୍ତ୍ତି ଏବେ ଜଗତେ ରହିଲା, ଆମ୍ଭକୁ ଅନ୍ନ ଦେବାର ଜଗତ ଶୁଣିଲା। ଗୁରୁବାର ଦିନ ଯେ ପୁରାଣ ଶୁଣିବ, ଜନ୍ମ ଜନ୍ମାନ୍ତର ପାପ ତାର କ୍ଷୟ ହେବ। ଲକ୍ଷ୍ମୀ ପୂଜା ଦିନେ ଏହା ଯେ ନାରୀ ଗାଇବ, ଇହ ଜନ୍ମେ ପତିବ୍ରତା ବୈକୁଣ୍ଠକୁ ଯିବ। ଯଦାପି କହି ନାରୀଙ୍କୁ ମୁଖ ବୁଝାଇବ, ତାହାର ସୁକୃତ ଆଉ କେ କହିପାରିବ।
ମୋର ଏଇ ଦୋକାନ ବାହାରିନି, ରଖିନି, ବ୍ୟାଗ ଧରିନି, ଚାଲିଲି।
ଏତେ କହି ଗୋବିନ୍ଦ ଧଇଲେ ଲକ୍ଷ୍ମୀ ହସ୍ତ, ଜଗତ ମାତା ବୋଇଲେ କର ତୁମ୍ଭେ ସତ୍ୟ।
କାଲି ରାତିରେ ଆଇଲା ଶୀତ ମାନେ ଛୁଆ ଏଇ ଜରି ଦେଇଦେଲା ସବୁ।
ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆ ଖୁଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ। ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବ, ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବ ହସ୍ତେ। ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ହେଉ ହେଉ ମଉଲି ଆଜ୍ଞା ଦେଲେ। ଦେଉଳକୁ ବିଜେ କଲେ ବ୍ରାହ୍ମଣ ଗୋସାଇଁ।
ଏଇ ଦୁଇଟା ଦେଇଦେବୁ ସାନ ଝିଅ
ଦେଇଦେ, ଆମେ ତ ଯିବା, ଦେଇଦେବୁ, ଦେଇକି ଯିବା ଭିତରେ।
ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା।
ନେଇଯା, ଦେଇଦେବୁ ଭିତରୁ ଯିବା ଭିତରେ।
ବରୁଣ କୁବେର ଯେ ହସ୍ତରେ ବେତ ଧରି, ନୃତ୍ୟ କରୁଥିଲେ ଯାଇ ସ୍ୱର୍ଗ ସରି। ରମ୍ଭା ଯେ ମେନକାଦି ଆଉ ଚିତ୍ରଲେଖା, ତୁଳସୀ ମାଳତୀ ଆଉ ଅନ୍ୟ ରସିକ। ଚଞ୍ଚଳା ଯେ ମଦଳସୀ ଆବର ସୁଶୀଳା।
ଏଇଟା ଛୁଆ କିଣିଦେଲା ଭାତ ଖାଇବା ପାଇଁ। ଅର୍ଡର ଦେଇଥିଲେ
ସଇ ଯେତେବେଳେ ଦାଣ୍ଡେ ଦାଣ୍ଡେ ଯାଉଥିଲୁ ଦୁଇ ଭାଇ, ଚୋର ଖଣ୍ଟ ବୋଲି ଦେଉଥିଲେ ଘଉଡ଼ାଇ। ଆହୁରି କଥାଏ ଶୁଣ ଚୋର ଜଗନ୍ନାଥ ଭାଇ, ଲକ୍ଷ୍ମୀ ଏତେ ବଡ଼ ବୋଲି ଏବେ ଜାଣିଲଇଁ। ଜଗନ୍ନାଥ
ଆଣିଥିଲି ଭୁବନେଶ୍ୱରରୁ, ପୋଡ଼ି ପୋଡ଼ି ନଷ୍ଟ ହେଇଗଲା।
ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ
ବିଶାଲ,
ବିଲ୍ ନା ପଇସା।
ଦେଉଳକୁ, ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାର ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଆସିବାରୁ ସେ ସମସ୍ତେ ଅଇଲେ। ଲକ୍ଷ୍ମୀଙ୍କ ପାଇଣ ଦେବୀ ଗୋବିନ୍ଦ ଆନନ୍ଦ, ସଂସାରର ସେହି ମତି କଲେ ମୁକୁନ୍ଦ। ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା, ଯାହା ପ୍ରସନ୍ନରେ ପ୍ରଭୁ ମାଗିଲେ ଯେ ଭିକ୍ଷା।
ହଁ, ମୋର ଯେଉଁ ଆଖି କଥା ଫାଟି ହେଇଥିଲା, ମୋ ଜଇଁ ପୁଅକୁ ଆଣିଥିଲି।
ଛାର ଚଣ୍ଡାଳୁଣୀର ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କ ସୁଦୟାରେ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ପାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ କୋଟି ଗୋଧନର ଫଳ ଯେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ପଳେ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏ ସମର୍ଥ ହୋଇଲା। ହେଲା ଭାବେ ବଳରାମ ସେ ବଳରାମ ଦାସ ଗୀତରେ ଗା କହିଲା। ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ।
ସେ ହାଣ୍ଡି ଉପରେ ରଖିଦେ ବାପା, ଜୁହାର ହେଇକି, ଜୁହାର ହେଇକି ଭିକ ମାଗିକି ପଳେଇଆ।
ଭିକ ମାଗି।
ତାକୁ ଯାହା ମାଗିବ ଭିକ ମାଗିବ।
ଭିକ ମାଗି। ଏ ବହି ତ ସ୍ତ୍ରୀ ଲୋକ ପଢିବା କଥା, ମୁଁ କେନ ପଢିଦେଲି।
ଆମର ନାହାନ୍ତି ଏଠି ଯେହେତୁ ସ୍ତ୍ରୀ ଲୋକ, ତୁ ପଢିଦେଲୁ।
ଭୋଗ ଖାଇ।
ଚା ପଳେଇବା।
ଏଇ ନାରୀଙ୍କୁ କିଛି କହିବୁନି।
ଚାଲ, ଭିକ ମାଗିକି ପଳେଇବା।
ସବୁ ପୂଜା ସରିଯାଇଛି। ଏଇଟା ହେଉଛି ମୋ କକାଙ୍କ ଘର। ଆଉ ଏଠି କେହି ରହୁନାହାନ୍ତି, ଖାଲି କକା ଏକଲା, ମାନେ ସିଏ ବି ପଳେଇ ଯାଆନ୍ତି ଭୁବନେଶ୍ୱର, ଆଉ କେହି ରହୁନାହାନ୍ତି। ଏବେ ଖାଲି ପୂଜା ପାଇଁ ଆସିଛନ୍ତି। ଆଉ ଏଇଟା ହେଉଛି ଆମ ଶନି ମନ୍ଦିର। ଏଇଟା ହେଉଛି ଆମ ଯେ ଦୋଳ ପୂର୍ଣ୍ଣିମା ହୁଏ ମେଳନ ଷ୍ଟେଜ୍। ତ ଯିବା ଏବେ ମମିଙ୍କ ଘରୁ, ମାନେ ମୋ ବଡ଼ ମା, ସେ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ?
ମମି ଦେଇଛନ୍ତି ପିଠା, କ୍ଷୀରି।
ପ୍ରସାଦ।
ଏଇଟା କେତେ ସୁନ୍ଦର ପୁର ହେଇଛି ଭିତରେ ପିଠା।
ଆମେ ଖାଲି ପିଠା ଖାଇ ଖାଇ।
ଆହୁରି ବସିଛି ଇଟିଲି ଫାର୍ମର, ଇଟିଲି ନାହିଁ।
ବଡ଼ ମା ଆହୁରି ବସିଛନ୍ତି।
ବର୍ତ୍ତମାନ ଏଇଟା ଗାଁ, ଆମେ ଯାହା ଘରକୁ ଯିବା ଆଜି ତା ଘର ପିଠା ଖାଇବା। ସମସ୍ତଙ୍କ ଘର ଆଜି ମାଣ ବସିଛି।
ପିଠା କରୁଛୁ ନା?
ବର୍ତ୍ତମାନ ଏଠି ଆଉ ଗୋଟେ ଘର।
ହଁ, ମା ହେଇଛି, ମା ଆସିନି।
ଏଠି ଆମର ପିଠା ହେଇସାରିଲାଣି, ପିଠା ଦିଅ ଖାଇତେ, ପିଠା ଦିଅ ଖାଇତେ।
ଏଠି ଆମର ବସିଛି।
ତମର ବି ହେଇନି? ଖାଇ ସେ ପଳେଇ ଚାଲ।
ତ ଇଏ ହଉଛନ୍ତି ବଡ଼ ବୋଉ।
ସେ ହଉଛନ୍ତି ସାନ ବୋଉ, ଇଏ ହଉଛନ୍ତି ମଝିଆ ବୋଉ, ଇଏ ହଉଛି
ନା, ଇଏ ଆମ ବଡ଼ ବୋଉ, ଇଏ ହଉଛି ମଝିଆ ଖୁଡି।
2 ନମ୍ବର, 2 ନମ୍ବର,
2 ନମ୍ବର, ଇଏ 4 ନମ୍ବର,
2 ନମ୍ବର, ସେ 3 ନମ୍ବର ନା, ଇଏ 4 ନମ୍ବର ଖୁଡି।
4 ନମ୍ବର।
ଆଉ ଇଏ ତାଙ୍କ ଝିଅ
ଏ ସେ ସିମେଇ, ତା ନାଁ
ସେ
ସିମେଇ।
ସିମେଇ।
ଦେଖନ୍ତୁ
କେତେ ପଳେଇବ ନା? ଆମ ଠାକୁରଙ୍କୁ ଦେଖି ଆସ।
ହଁ, ଆମେ ଏବେ ପରା ସେଠି।
ସାଇଡ ଚାଲି।
ଖାଲି କାନ୍ଦର ବେକର ହାତ ମୁଖ।
ମୁଁ ତାଙ୍କର କାନ ହାତ ପକେଇବିନି, ସିଏ ମୋର ହାତ ପକେଇ ଡାକିବେ।
ନା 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 ନା, ତତେ ମାନେ ତାଙ୍କୁ ନେଇକି, ହଁ, ତାଙ୍କୁ ନେଇକି ଶୁଣ ମା, ଆମେ କରିଦେଲେ ଆସି ପଚାରିବୁ ତୁ, ଯେତେ କଜିଆ ହେଇଥାଉ, ଯେତେ କୋଳି ହେଇଥାଉ, ଯେତେ ପିଠା ପିଠା, ମଝିରେ ମଝିରେ ମା ଲୋ ଧାନ ଆସିଲା କରିବା, ପେଣ୍ଡା ଧାନ କରିଦବା, ହାତ ଧାନ କରିଦବା, ସିଏ କୁଟିବେ, ତୁ ଖାଲି ବସିବୁ।
ନାନୀ ଠିକ କଥା କହିଲେ।
ମାଲିକାଣୀର।
ବୋଉ ଆସିଲା ଠାକୁର ବାବୁ ବୋଉ ଆସିବ
ତୁ କହୁଛୁ କାନୁମା, ଇଏ ମାନେ 15 ଦିନ ଥରେ ମୋ ସାଙ୍ଗେ କଜା ରଖେ କିଏ ଆଇଗଲା।
କଜିଆ, ସେଇ ତ ମଜା, ସେଇ ତ ମଜା, ମତେ ତ ଭଲ ଲାଗୁଛି, ଉତ୍ସାହ ବଢୁଛି।
ସେଇ ତ ଖୁସି, ସେଇ ତ ଖୁସି। ତତେ ଆହୁରି କିଛି ପାଟି ଗୁଣ ନାହିଁ, ସ୍ନେହ ମମତା
ନାଇଁ
ତା
ନାନୀ।
ନାଇଁ,
ଆମର କେତେ ଘର ଆପଣ ତ ସବୁବେଳେ ଦେଖୁଥିଲେ, କିନ୍ତୁ ଗାଁ ଦେଖେଇ ପାରୁନଥିଲି। ଆଜି ଟାଇମ୍ ଅଛି, ଠାକୁର ଦେଖିବା। ହଁ, ଜଗା ବଳିଆ ଆଉ କୈକେୟୀ ବି ଚାଲିଛି ନା ଦେବକୀ? ଦେବକୀ। ହଁ, ସେ ପିଇ ପିଇ ଚାଲିଛି। କିଏ ପିଇ? କିଏ ମୋବାଇଲ? ହ୍ୟାଲୋ
ଏବେ ସୁଭଦ୍ରା ଠିଆ ହେଇଛି। ତୁ ବୋଉଲୋ ଲୋ, ବୋଉ
ଲେ ବୋଉ।
ବୋଉଲୋ ଲୋ, ବୋଉଲୋ ଲୋ, ବୋଉ ପିଠା କଲୁ ନା ଖାଇତେ ଦେଲ? ଓ, ଏଇଠି ଭାତ ମିଳିଛି,
ମୁଁ ଆଜି ଉପାସ କରିଥିଲି, ପଟିଆ କାଇଁ?
ଏଇଠି ଭାତ ମିଳିଛି।
ଭାତ ଅଛି ନା ତମର? ତାହେଲେ ଏଠି ନେଉ ଯା, ଖାଇବ ଏଠି ଯା।
ଯାଇନୁ କାହିଁକି ଏତେ ପର୍ଯ୍ୟନ୍ତ? ଯା ଭାତ ନେଇକି ଆ।
ହେଇ
ଏଇ ପଟିଆ ଆଣ।
ଏଇଠି ଭାତ ମିଳିଯିବ, ଆଉ କିଛି ଖାଇଦବା ନା।
ପଖାଳ।
ଆମେ କହିଲେ ବାବା ଯେତେବେଳେ ଭାତ ଖାଉଛୁ, ଆମେ ଏଇଠି ଭାତ ଖାଇଦବା।
ଆଉ ଭାତ ଭୋକ ଲାଗିଲା ନା, ପିଠା ଖାଇଲେ ଭଲ।
କୋଉଠି ଗୋଟେ ଛିଡା
କାଇଁ, ଆମର କମ ଭାତ ହେଇଯିବ,
ଆଉ ଭାତ ଅଛି ନା? ଏତିକି ଭାତ ହେଇଯିବ।
ପୁଅ ଚୁପୁଡ଼ି ଦେବି ଭାତ।
ଆମେ ଖାଇଦବା ଦିଟା।
ଲୁଣ ଦେ।
ଏବେ ପୁଣି ଭାତ ଆସିଗଲା। ଆଉ ଏଇଟା କି ତରକାରୀ? କିଏ ରାନ୍ଧିଛି? ତୁ ନାଲ
ଚିକେନ ମାଛ ତରକାରୀ।
ଗୁରୁ ଭାଟର।
ତ ଏ ଦେଖନ୍ତୁ, ଇଏ ଆମ ବୁଢୀ ମା।
ଇଏ ଆମ ବୁଢୀ, ଆମ ମା, ତମ ବୁଢୀ।
ଗଲା ତ ଆରପାରି ଘୁଞ୍ଚି ଯାଅ।
ଆଉ ସେ ଦିଟାକୁ କାଇଁ
କାଇଁ ଏତେ ଶୀଘ୍ର କାଇଁ ପଳେଇଗଲ?
ବର୍ତ୍ତମାନ ପଳେଇଛି।
ଆଉ ରହିଛି କି ଭାଇ, କିସ କରିମି ଲୋ ବା।
ତ ଆପଣମାନେ ଦେଖନ୍ତୁ, ଇଏ ହଉଛି ମୋ ବୁଢୀ ମା, ମାନେ ମୋ ବୁଢୀ ମା ହଉଛି ବଡ ଯା, ଇଏ ହଉଛି ସାନ ଯା। ମୋ ବୁଢୀ ମା ମାନେ ଆଜା,
ଇଏ
ସ୍ୱର୍ଗର
ସିଏ ସ୍ୱର୍ଗକୁ।
ଦେଖିନି, ଦି ନାତୁଣୀର ଦେଖିନି, ଆଉ ନାତି ମାନଙ୍କର ବି ଦିଟାର ଦେଖି ସାଇନି। ଆଉ ହଁ, ଆଉ ଗୋଟେ ନାତି ଗୋଟେ
ନାତୁଣୀ ଦେଖିଲୁ, ଅଣ ନାତୁଣୀ ଦେଖିଲୁ, ପଣ ନାତୁଣୀ ଦେଖିଲୁ,
ଲୋ, ନାତିର ପରା ଲୋ ଦେଖିଲୁଣି ଝିଅକୁ, ଆଉ ନାତୁଣୀର ଝିଅ ପୁଅକୁ ଦେଖିଲୁଣି
ନାତୁଣୀ ଅଛି। ହଁ, ସେଇ ପନାତୁଣୀ ଆଉ ଇଏ ପନାତି ତାଙ୍କୁ ଦେଖିନି, ଆଉ ହେଠି ତମର ଗୋଟେ ଦେଖିନି, ଆଉ ନାତିମାନଙ୍କ ନାତୁଣୀଙ୍କ ଆଉ
କେତେ ଦେଖିଲାଣି।
ଲୋ।
ଗୋଟେ,
ଆହୁରି ଆମ ଝିଅ ମାନଙ୍କର ତ ବାହାଘର ଦେଖିବି।
ଆହୁରି ଦିଟା ଅଛନ୍ତି, ସେଇ ଦିଟା।
ମା, ମୁଁ ଯାଉଛି, ଆସିନି ତତେ ନେଇଯିବ ମଝିରେ ବସି।
ଇଏ ହେଉଛନ୍ତି ମୋ ବାପାଙ୍କ ଖୁଡ଼ି, ମୋ ବୁଢ଼ୀ ମା।
ଇଏ ହେଉଛି ଚୁରୁଣୀ।
ଆଉ ଏଠି ତ ମୋ କକା ଝିଅ। କାହାକୁ କହୁଛୁ?
ଏଇଠି ଆମର ଫୁଲ ମାନେ ଏଇଠି ମଣ୍ଡା ଫୁଲ ଗଛ ଲଗା ହେଇଛି।
ମାନେ ସିଷ୍ଟର।
ମଣ୍ଡା ଫୁଲ ଚାଷ କରାଯାଏ।
ସେପଟ ଖଇରିଆ ମଣ୍ଡା।
ଖଇରିଆ ମଣ୍ଡା।
ଆରପଟ।
ଏବେ ଖୁଡ଼ି ଏଠି ପାଳଙ୍ଗ ଶାଗ କରିଥିଲେ ବାଡ଼ିରେ, ବର୍ତ୍ତମାନ ଦଉଛନ୍ତି। ପାଳଙ୍ଗ ଶାଗ ନେଇଯିବା। ଏଠି ଚାଷ କରାହେଇଛି ବାଇଗଣ, ଆଉ ଏଠି ଧନିଆ ପତ୍ର, ବିଲାତି, ସେଠି ମୂଳା ନାହିଁ ସେନି ମୂଳା।
ହଁ, ମୂଳା।
ଏଟା ଛୋଟ ବଗିଚା।
ମୂଳା।
ଆମ ଜାଗା ଯାଇକି ସେଠି ଏ ତାଳ ଗଛ ଦେଖାଯାଉଛି, ସେଇଠି ଆମ ଜାଗା ଅଛି। ଯିବା।
ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ, ଆମେ ସେପଟେ ଗଲେ ଏପଟେ ବୁଲିକି ଆଇଲେ, ଆଉ ଆମ ଗାଁ ମାନେ ଦେଖିଲେ, ଆମ ଖୁଡ଼ି, ବୁଢ଼ୀମା, ଜେଜେମା ସମସ୍ତଙ୍କୁ ଆମେ ଦେଖେଇଲୁ। ଆଉ ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ ତାହେଲେ ଆମକୁ କ୍ଷମା କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆଉ ଆମ ଗାଁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।